ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ବହୁତ ଭଲ୍ ଅଛୁ। ଆଉ ଏଇଟା ଦେଖୁନ୍, ବାବୁକେ ଆମେ ତାର ସ୍କୁଲରୁ ଦେଖେଇକିରି ଫିରଲା ପରେ ରାସ୍ତାରେ ଏଇଟା ଆମେ ଆସୁଛୁଁ। ଆଉ କେତନି କେତେ କପା ଚାଷ କରିଛନ୍ ସାଇଡ଼୍ରେ, କେତେ କପା ଚାଷ କରିଥିଲେ। ଆଉ ଏଇଟା ସେନ ଆସିକିରି ଏଇଟା ଗାଁ ଭିତରକେ ଆମେ ଆସି ଆସିଲୁନ। ଗାଁ ଭିତରକେ ମାନେ ପଦମପୁରକେ ପଲେଇ ଆସିଲୁନ। ଆଉ ଏଇଟା ଇହାଦେ ଆମେ ଯାଉଛୁଁ ବାବୁ ଯେନ ରହେବା ସେ ଜାଗାକେ ଦେଖି। ମୁଇଁ ତ ନୁହେଁ ଦେଖେଁ, ତାର୍ ବାପା ଦେଖିଥିଲେ। ବେଲେ ଚାଲୁନ୍, ଆପଣମାନଙ୍କୁ ବି ନେଇକିରି ଯିମି, ଦେଖିବେ କେନ୍ତା ଅଛି କାଣା ଅଛି ଯେ। ବେଲେ ଏଇଟା ଯାଉଛୁଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ହେବା ତ ପ୍ଲିଜ୍ ଲାଇକ୍ କରବେ, ସିଓର ଲାଇକ୍ଟେ କରିଦେବେ, ନାଇଁ ଭୁଲବେ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍, ଭଲ ଲାଗୁଛେ, ହେଲେ କେହି ଲାଇକ୍ ନାଇଁ କରବାର୍। ଲାଇକ୍ଟେ କରିଦେଲେ କାଁ ହେସି? ଆଉ ଲାଇକ୍ଟେ କରିକି ଯିବେ। ଆଉ ଦେଖୁନ୍ ଆପଣମାନେ ପଦମପୁର, ଆପଣମାନଙ୍କୁ ସବୁଆଡ଼ୁ ଏକଦମ ଦେଖେଇଦେଲିନ। ଆଉ ମୁଇଁ ବେଶୀ ଭଏସ୍ ଓଭର୍ ନାଇଁ ଦେଇ ଏଥିରେ, ଆଉ ଟ୍ୱିନିଂ ଭରି ଦେଇଛେଁ। ଆଉ ଯିମୁ ଏଇଟା। ତାରପରେ ଏଇଟା ତାର ଆଗରୁ ଆମେ ଟିକେ ମାର୍କେଟ ନିକେ ପଲଉଛୁଁ। ଆଉ ସେତାର୍ ଲାଗି ବାକସଟେ ଦେଖବାର୍ ଥିଲା। ମୁଇଁ ଭାବୁଥିଲି ସମ୍ବଲପୁର ଘିନିକିରି ପଠାମି ବୋଲି, ଫେର୍ ଭାବଲି କି ନାଇଁ, ଆଇଛୁ ତ ଇନ ଘିନି ଦେସୁଁ ବୋଲିକିରି। ଏଇଟା ଆସିଗଲୁନ ମାର୍କେଟ ଭିତରକେ। ଆଉ ଏଇଟା ଦେଖୁନ୍, ମୁଇଁ ଦୁକାନ ଗୁଟେକେ ବି ଯାଉଛେଁ। ଆଉ ଇନ ପଚରି ପୁଚରା ଦେଖ୍ସି କେତେ କାଣା ଯେ, ସେ ହିସାବେ ତାପରେ ଦେଖ୍ମୁ। ତାର୍ ବାପା ଯାଇଛନ୍, ତାକର୍ କାମଟେ ଅଛେ ଯେ। ବେଲେ ମୁଇଁ ଆର୍ ବାବୁ ଇଟା ଇନ ଅଛୁଁ। ବେଲେ ହେଟା ମୁଇଁ କେନ୍ଟା ସାଇଜ୍ ଅଲଗା ଅଲଗା ଅଛେ, 27, 28 ଏନ୍ତା ସାଇଜ୍ ମାନେ ଅଛେ। ବେଲେ ମତେ 28 ସାଇଜ୍ରଟା ପସନ୍ଦ ଆସିଥିସି। ସେଟା ତାର୍ ଦାମ୍ ଦୁମା ପଚରାସି, ବେଲେ କହେସନ୍ ଠିକ୍ ଅଛେ କହେସନ୍। ବେଲେ ଆମେ ଜୁଗିଛୁଁ ତାର୍ ବାପାକେ, ଆସିଲେ ଫାଇନାଲ୍ ହେବା। ଫ୍ରେଣ୍ଡସ୍, ଆଉ ଏଇଟା ଆମେ ପଦମପୁର ମାର୍କେଟ ଭିତରକେ ପହଞ୍ଚି ଗଲୁନ। ଆଉ ବାବୁ ଲାଗି ବାକସଟେ ନେବାର ଥିଲା ବେଲେ ଏଇଟା ଗୋଟେ ବାକସ ଦୋକାନକେ ଆମେ ଆଇଛୁଁ। ବାକସଟେ ଦେଖିଛେଁ, ବାଛିଲିନ, ଭଲ୍ ଲାଗୁଛି। ତାର ବାପା ବ୍ୟାଙ୍କ ଯାଇଛନ୍, ବ୍ୟାଙ୍କରୁ ଆଇଲେ ଫାଇନାଲ୍ କର୍ମୁ। ଆଉ ବ୍ୟାଙ୍କରେ ତାଙ୍କର କିଛି କାମ ଥିଲା ତ ବେଲେ ସେ ଯାଇଛନ୍ ହେଟା ବ୍ୟାଙ୍କକେ ଯାଉଛୁଁ, କାମ ସଲାନ କି ନାଇଁ ଟିକେ ପଚରାମୁ ଆଉ ତାର ଲାଗି ବାକସଟା ନେମୁ। ଦେଖୁନ୍ ଫ୍ରେଣ୍ଡସ୍, ହେଟା ସାମ୍ନାରେ ବ୍ୟାଙ୍କ ଅଛି। ଆଉ ତାର ବାପା ଭିତରକେ ଯାଇଛନ୍, ଆମେ ବି ଯାଉଛୁଁ ବାବୁ ସାଙ୍ଗେ। ତାପରେ ଏଇଟା ଆମେ ବସିଛୁଁ ବ୍ୟାଙ୍କର ସାମ୍ନାରେ। ତାର ବାପା ଭିତରେ ଅଛନ୍, ତାଙ୍କର କାମ ନିହା ସରେ ତେଲ୍। ବେଲେ ଭିତରେ ବହୁତ ଭିଡ଼ ଥିଲେ, ଭିତରକେ କାହିଁ ଯିମୁ କେଚ୍ କେଚ୍ ଥି, ହେଥିର୍ଲାଗି ବାହାରେ ମା ପୁଅ ଆମେ ଜୁଗିଛୁଁ। ତାପରେ ଏଇଟା ଗଲୁ, ବାହାରି ଗଲୁନ, ତାଙ୍କର କାମଟା ନାଇଁ ହେଇପାରିଲା, କାଣା ଗୁଟେ ଅସୁବିଧା ବତାଲା। ବେଲେ ଏଇଟା ଚାଲି ଚାଲି ଯାଉଛୁଁ ଗାଡ଼ି ଯେନ ପାର୍କ କରିଛୁ ସେ ଜାଗାକେ। ସେଇଟା ଦେଖୁନ୍, ଆମର ଗାଡ଼ିଟା ଠିଆ ହେଇଛେ। ବେଲେ ଏଇଟା ଚାଲି ଚାଲି ଯାଉଛୁଁ। ଆଉ ବାକସଟା ବି ନାଇଁ ନେବାର୍ ତେଲ୍, ନେମୁ ଫେର୍ ଆସବେ ସେ ମୋର୍ ପୁତୁରା ସାଙ୍ଗେ। ପହେଲା ଇହାଦେ ଯିମୁ ବାବୁ ଯେନ ରହେବା ସେ ଘରକେ। ଆଗରୁ ଯିବାର ଥିଲା, ବେଲେ ଇ କାମଟା ଥିଲା ଯେ ଇଆଡ଼େ ପଲେଇ ଆସ୍ଲୁ। ଆଉ ଏଇଟା ଦେଖୁନ୍, ବାହାରି ଗଲୁନ ମାର୍କେଟ ଭିତରୁ। ଆଉ ଇହାଦେ ସେ ମୋର୍ ପୁତୁରାକେ ବି ଫୋନ୍ କରିଛନ୍, ସେ ଆସୁଛନ୍। ସେ ଗଲିଟାକେ ଭୁଲି ଯାଇଛନ୍ ତାର୍ ବାପା, କେନ ଅଛେ ସେ ଗଲିଟା ମୁଇଁ ଭୁଲି ଗଲି ବୋଇଲେ, ଆଉ ଫୋନ୍ କଲେ ବେଲେ ସେ ଫେର୍ ନେଇ ଆସୁଛନ୍। ବେଲେ ଏଇଟା ତାହାକୁ ଟାକିଛୁଁ ଇନ ଅଟକିକିରି। ଆସିଗଲେନ। ସେ ଯେନ୍ ଆଗଡ଼େ ଯେନ୍ ବାଇକ୍ରେ ଯାଉଛନ୍ ସେଟା ଆନ୍। ଚାଲୁନ୍ ଦେଖେଇଦେମି ବାବୁ ଯେନ ରହେବା। ଟିକେ ଭିତର ଅଛେ, ଏତ୍କି ଭିତରୁ ଫେର୍ ସେ ବାହାରିକିରି ବସ୍ରେ ବସିକିରି ଯିବା, ରୋଡ଼କେ ବାହାରିକିରି ଆସ୍ବା। ପହଲା ପହଲା ତାହାକେ ଟିକେ ଅସୁବିଧା ହେବା, ତାର୍ପରେ ପୁରୁଣା ହେଇଗଲେ ତାହାକେ ମାନେ ହେତ୍କି ଇଏ ନାଇଁ ଲାଗେ। ଅଛନ୍ ଯେନ୍ ମାନଙ୍କର୍ ସାଙ୍ଗେ ରହେବା, ସେନ ଆହୁରି ମେଟ୍ରିକ୍ର ପିଲା ତିନିଟା ଅଛନ୍। ଇଏନ ଖାଲି ସାନ୍ଟେ ହେଇଯିବା ତାକର୍ ସାଙ୍ଗେ। ଆଉ ଦିଦିମାନେ ବି ଅଛନ୍ କେତେଟେ କଲେଜର। ଇଏ ଦେଖୁନ୍, ଏଇଟା ସେ ଘରଟା ଯେନ୍ ଘରେ ବାବୁ ରହେବା। ଏଇଟା ଆସିଗଲୁନ ସେ ଜାଗାକେ। ଏଇଟା ତାକର୍ ଭିତର ଘରକେ ଆମେ ଯାଉଛୁଁ ଭିତରକେ। ଚାଲୁନ୍, ଆପଣମାନଙ୍କୁ ବି ଦେଖେଇଦେମି। ଏଇଟା ତାକର୍ ବନାବନି ଚାଲିଛେ ସବୁଆଡ଼େ।
ଇଏ ଦେଖ।
ଏବେ କିଏ ଗୋଟେ ଗା ନେଇ ବାପା କି?
ଏଇଟା ଦେଖ, ଓପନିଂ 30।
କି ଗାଡ଼ି?
ସବୁ।
ଆମର ଦରକାର ରହେ। ନାଇଁ, ହେଟା ଉଚାଟେ ଏଇଟା।
ଆଉ ହେଟା ଯାହାର ଘରେ ରହେବା ତାକର୍ ନାତି ଛୁଆଟା, ତାଙ୍କର୍ ଝିଅର ଝିଅ ସେ ଆଇସି। ବେଲେ ଏଟା ତାକର୍ ପୁଅଟା ଏ।
ଆଉ ଏଇଟା ଦେଖୁନ୍, ତାକର ଉପର ଘରକେ ଚାଲ ଦେଖେଇ ଆନମି କହିଲେ, ଯେନ ଝିଅମାନେ ରହୁଛନ୍। ଉପରଟା ବଢ଼ିଆ ଅଛି, ପୁରା ଭଲସେ ବନାବନି ହେଇକିରି ଟାଇଲ୍ସ ଫାଇଲ୍ସ ଲଗେଇ ଦେଇଛନ୍। ଆଉ ହେନ ଏଇଟା ଝିଅମାନେ ଛଅଟା କି ସାତଟା ଅଛନ୍, ଆହୁରି ଆସବେ ତେଲ୍। ବେଲେ ଏଇଟା ବାଟେ ଫେର୍ ଆମେ ତାକର ଘରୁ ପଲେଇ ଆସ୍ଲୁ। ଆଉ ସେ ହେନ ଜନା ପଡ଼ଲା କି ବାବୁର କ୍ଲାସ୍ ଇହାଦେ ନାଇଁନ, ସ୍କୁଲରେ ନ ଜନା ପଡ଼ଲା କି ବୁଧବାର ଦିନ ନ ଅଛେ। ବେଲେ ସେ ଯିବା ଇହାଦେ ତାର୍ ଦାଦା ଘରକେ, ସେ ମୋର୍ ପୁତୁରା ଘରକେ ଯିବା। ଆଉ ତାକର ଘରେ 2 ଦିନ ଇହାଦେ ରହେବା। ସେ ଜିମି କହେଲା, ଆଗରୁ ବି ଯାଇଥିଲା ଥରେ, ରହିଥିଲା ଦିନେ। ବେଲେ ଜିମି କହେଲା ବେଲେ ହଉ ଠିକ୍ ଅଛେ କହିଲୁ। ଏଇଟା ଦେଖୁନ୍, ତାର୍ ଲାଗି ଚାବି ରିଙ୍ଗଟେ ଆନିଛେଁ, ନେବାର୍ ଲାଗି ଆଇଛେଁ। ଆଉ ବାକସଟା ତାର୍ ବାପା ଆଉ ତାର୍ ଦାଦା ଯାଇକିରି ଘିନି ଆନଲେ। ବେଲେ ତାଲା ଗୁଟେ ଦେଇଥିଲା ସେ ବାକସରେ ଫ୍ରି। ବେଲେ ଏଟା ଚାବିଟା ଗୁଟେ ଘିନି ଦେସି, ରିଙ୍ଗଟା କହିଲି, ନାଇହେଲେ ହଜେଇ ଦେବା। ଆଉ ତାହାକେ ଗୁଟେ ଚାବି ଦେସି ଆର୍ ଗୁଟେ ଚାବିଟା ମୁଇଁ ଧରିକିରି ଆଏସି। ବେଲେ ଦେଖୁନ୍, ଇଟା ଚୁଡ଼ି ମାନେ ବି କେତେ ବଢ଼ିଆ ଅଛି। ବେଲେ ମୁଇଁ ମୋର୍ ଲାଗି ଚୁଡ଼ି ବି ଦୁଇ ସାର୍ ଧରିକିରି ଆଇଛେଁ, ହେନ ଟିକେ ଭଲ୍ ଲାଗ୍ଲା ମତେ। ଆଉ ସହଜେ ତ ମୋର୍ ସାଇଜ୍ର ମିଲେ ନାଇଁ। ବେଲେ ପଚରାଲି ମିଲବା କେଁ ବୋଲିକିରି, ବେଲେ ଯେନ୍ କଲର୍ ଖୋଜୁଥିଲି ସେ କଲର୍ ପାଇଲି। ବେଲେ ଏଇଟା
ହାଇ କରିଦେ।
ଏଇଟା ଆସିଯାଇଛୁ ଆମେ ମୋର୍ ପୁତୁରା ଘରକେ। ଏଇଟା ତାଙ୍କର ବେଡ଼ରୁମ୍ ଭିତରେ ବସିଛୁଁ। ଆଉ ଏଇଟା ଦେଖୁନ୍, ମୋର୍ ପୁତୁରା ତାଙ୍କର ପୁଅ ସାନଟା। ଏଇଟା ଦୁଇଟା ପୁଅ ଅଛନ୍, ଗୁଟେକେ 7-8 ବରଷ ହେଲାନ ଆର୍ ଗୁଟେ ଏଇଟା 3 ବରଷ ହଉଛେ। ଆଉ ଏଇଟା ତାଙ୍କର କିଚେନ୍ ଏ। ହେନ ସେ ବୁଆସେନ୍ ଅଛନ୍, ଯେ କି ଚାହା ବନାମି ବୋଲୁଥିଲେ ଯେ ମୁଇଁ ମନା କଲି। ଏଇଟା ତାଙ୍କର ବଡ଼ ବାବୁ। ବେଲେ ଆପଣମାନଙ୍କୁ ତାଙ୍କର ଘର ଟିକେ ବି ଦେଖେଇ ଦଉଛେଁ, ଦେଖୁନ୍। ଆଉ ରହିଯାଅ ରହିଯାଅ ବୋଲିକିରି କେତେ କହୁଥିସନ୍, ବେଲେ ଆମେ ତ ପୁଚୁକେ ଛାଡ଼ିକିରି ଆଇଥିସୁଁ, ବେଲେ ନାଇଁ ରହୁଁ, ପଲାମୁ କହେସୁଁ।
ଫ୍ରେଣ୍ଡସ୍, ଦେଖୁନ୍, ଇଟା ସହେଲାନେ ଅଟକିଛୁଁ, କାହିଁ ଯିବାର୍ ନାଇନ, ଦୁକାନ ଯାଇଛନ୍, ବୋଲେ ଏଇଟା ଅଟକିଛୁ ଛକେ, ସିଧା ପଲାମୁ। ଫ୍ରେଣ୍ଡସ୍, ଆଉ ଏବେ ରାତି 10:30 ହେଇଗଲାନ। ଆଉ ଏଇଟା ଢାବାରେ ଆମେ ଅଟକିଛୁଁ, ସେ ଓଡ଼ି 17 ଢାବା। ଯାଇଛନ୍ ତାର ବାପା ଆନବାର୍ ଲାଗି, କିଛି ଖାଇବାର୍ ଲାଗି। ଯାଉଁ ସିଧା ଆପଣମାନଙ୍କର ସାଙ୍ଗେ ସିଧା ଘରକେ ଗଲା ପରେ ନ ମୁଇଁ ଭେଟ ପଡ଼ମି, ଯଦି ହେବା ବେଲେ। ଇନ ତ 10:30 ହେଇଗଲାନ, କେତେ ବାଜବା ଯେ କିଏ ଜାନିଛେ। ଦେଖୁନ୍।
ଆଉ ଏଇଟା ଦେଖୁନ୍, ପାର୍ସଲଟା ଆନି ଆସ, ଗାଡ଼ିରେ ବସିକିରି ଖାଇଦେମା କହିଲି, ହଁ କହିଲେ। ଆଉ ସେନ୍କେ ଗଲା ପରେ ମୋତେ ଫୋନ୍ କରିକିରି କହୁଛନ୍ କି ଖାଲି ଅଛେ, ପଲେଇ ଆଇନ, ଖାଇଦେମା ଆଉ ଯିମା ବୋଇଲେ। ବେଲେ ଏଇଟା ଫେର୍ ଆସିକିନା ମୁଇଁ ବସିଛେଁ। ଆଉ ବାବୁ ତ ସେନ ରହିଗଲା, ପଳେଇ ଆସ୍ଲୁ। ଆଉ ଏଇଟା ଖାଇ ଖୁଆକିରି ଯିମୁ। ସିତୁ ଆଉ ପୁଚୁ ଘରେ ଅଛନ୍। ଫୋନ୍ ବାରମ୍ବାର ମୁଇଁ କରୁଛେଁ ସେ ତାକେ, ଖାଇଲ କି ନାଇଁ, ପିଇଲ କି ନାଇଁ, ଶୁଇଥା, ମାନେ ଏସବୁ ରୋଜିକେ ଦେଲୁ କି ନାଇଁ ବୋଲିକିରି ବାରମ୍ବାର ଫୋନ୍ କରିକି ତାହାକେ ମୁଇଁ ପଚରେଇ ବୁଝୁଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ଲାଗିଛେ ତ ପ୍ଲିଜ୍ ଲାଇକ୍ ଟିକେ କରିକି ଯିବେ। ଆଗକେ ଦେଖୁନ୍ ଆପଣମାନେ। ଆଉ ଏଇଟା ଦେଖୁନ୍ ପୁଚୁଟା ଆରେ ଦିନର ସକାଲେ ଏଇଟା, ଏଦିନ ରାତି ମୁଇଁ ଭିଡ଼ିଓ ଏଣ୍ଡ କରି ନାଇଁ ପାରିନ।
ଦେଖ।
ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା ଦେଖୁନ୍, ପସନ୍ଦ ଲାଗିଲେ ଲାଇକ୍ ଟିକେ କରିଦେବେ।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ ଅଛୁଁ। ଆଉ କାଲି ଯାଇଥିଲୁ ବାବୁକେ ହଷ୍ଟେଲ ଛାଡ଼ି। ବେଲେ କାଲି ଆଉ ଭିଡ଼ିଓ ମୁଇଁ ଏଣ୍ଡ କରି ନାଇଁ ପାରିନ। ଘରକେ ପହଞ୍ଚିଲା ବେଲେ ରାତି 1 ବାଜିଗଲା, ବାଟେ ଘାଟେ ଅଟକି ଅଟକି। ବେଲେ ଆସିକିରି ତରସର ହେଟା ଶୋଇ ପଡ଼ଲୁ। ଆଉ ଇହାଦେ ବେଲେ ବହୁତ ଲେଟ୍ରେ ଉଠିଛେ, ବିଲକୁଲ ଭଲ୍ ନାଇଁ ଲାଗବାର୍, ପୁରା ବଡି ସାରା ପେନ୍ ହଉଛେ। ବେଲେ ମେଡ଼ିସିନଟେ ଖାଇମି। ବେଲେ ଭାବଲି କି କାଇଁ ପିଟୁଛେ ରେ ତାକେ? ସିତୁ ଅଛେ ଯେ ରୋଜିକେ ଖାଲି ପିଟୁଛେ। ହଁ, ଆଉ ଗୋଟେ କଥା, କାଲ୍କା ଯେତେବେଲେ ସିତୁ ଗାଡ଼ି ଧରିକିରି ସାମାନ ସବୁ ବାହାରୁଥିଲା, ରୋଜି ତାର୍ ପଛେ ପଛେ ପଲେଇ ଯାଇଥିଲା। ଆର୍ ବାହାରିଆ କୁକୁର ଦୁଇଟା ତାହାକେ ମାନେ ଲଟକି ବସୁଥିଲେ। ତ ସେଟା ଟିକେ ମତେ ଡର ଲାଗୁଛେ, କେନ ବାଜିଛେ କି କେନ୍ତା। ଡକ୍ଟର ଆଜ୍ଞାକୁ ଫୋନ୍ କରିଥିଲି ଯେ ହଁ, 12 ବଜେ ଆଇମି, ଦେଖିଦେମି ଯିମି ବୋଲିଥିଲି, ନାଇଁ ଆଇଲେ। ବେଲେ କାଁ କର୍ମା ଦେଖମା, ଫେର୍ ଆଇଲେ ଆଉ ଥରେ ଫୋନ୍ କରି ଦେଖମି। ହେନ୍ତେ ଖାଲି ଫୋନ୍ରେ କହିଲେ କି ଲାଇଫବୟ ସାବୁନ୍ ମଖେଇକିରି ଗୁଧେଇ ଦିଅ ବୋଇଲେ, ବେଲେ ମଖେଇକିରି ଗୁଧେଇ ଦେଇଥିଲା ସେତୁ। ଆଉ କାହିଁ ତ କିଛି ନାଇଁ ବାଜି ଦେଖା ଲାଗୁଛେ, ଫିର୍ ବି ଡରଟା ଲାଗ୍ସି, ସବୁବେଲେ ଘରେ ଅଛି।
ପୁଚୁ ସାଙ୍ଗେ ତ ସବୁବେଲେ ମାରଧର ଚାଲିଥିସି ସେଟା, ସେନ୍ତା କଥା ଏ। ବୋଇଲେ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଭିଡ଼ିଓଟା, ଦେଖିଲେ କେନ୍ତା ଲାଗ୍ବା ଯେ ପ୍ଲିଜ୍ କହିବେ ଆଉ ଲାଇକ୍ଟେ କରିକି ଯିବେ, ନା ଭୁଲବେ। ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ, ନୂଆ କିଛି ନେଇକିରି। ଠିକ୍ ଅଛି, ଫିର୍ ଭେଟ ପଡ଼ମା ଫ୍ରେଣ୍ଡସ୍, ବାଏ ବାଏ।